ପୁଣି ହାତୀ ନେଲା ଜୀବନ। ହାତୀ ଆକ୍ରମଣରେ କେନ୍ଦୁଝର ତେଲକୋଇ ଥାନା ରୁଗୁଡିହି ଗାଁର ଚକ୍ରଧର ମହାରଣାଙ୍କ ମୃତ୍ୟୁ ହୋଇଛି। ରାତିରେ ଫସଲ ସୁରକ୍ଷା ପାଇଁ ହାତୀ ଘୋଡ଼ାଇବା ବେଳେ ହାତୀ ଆକ୍ରମଣ କରିଛି। ଗତକାଲି ରାତିରେ 39 ଟିକିଆ ହାତୀ ପଲ ଧାନ କ୍ଷେତରେ ପଶି ଫସଲ ନଷ୍ଟ କରୁଥିଲେ। ଅନ୍ୟମାନଙ୍କ ସହିତ ଚକ୍ରଧର ମଧ୍ୟ ହାତୀ ଘୋଡ଼ାଇବାକୁ ଚେଷ୍ଟା କରୁଥିଲେ। ସେହି ସମୟରେ ହାତୀ ପଲ ଭିତରୁ ଏକ ହାତୀ ବୁଲିପଡ଼ି ଶୁଣ୍ଢରେ କଚାଡ଼ି ଦେବାରୁ ତାଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବନ ବିଭାଗ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଉଦ୍ଧାର କରି ତେଲକୋଇ ଡାକ୍ତରଖାନାରେ ରଖିଛି। ଅଧିକ ଅପଡେଟ୍ ପାଇଁ ବିରଞ୍ଚି ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି। ବିରଞ୍ଚି, ପ୍ରକୃତରେ ଏମିତି ଘଟଣା କେମିତି ଘଟିଲା ଏବଂ ଯେତେବେଳେ ହାତୀ ପଲଙ୍କୁ ଘୋଡ଼ାଉଥିଲେ ସେତେବେଳେ ବନ ବିଭାଗର ଅଧିକାରୀ ସେଠି ଉପସ୍ଥିତ ଥିଲେ ନା ନାହିଁ?
ଦେଖନ୍ତୁ ସ୍ୱସ୍ତିକା, ଏ ଗତକାଲି ରାତି ପ୍ରାୟ 11:30 ବେଳର ଘଟଣା। ବନ ବିଭାଗର କର୍ମଚାରୀ ସେମାନେ ମଧ୍ୟ ଉପସ୍ଥିତ ଥିଲେ। ସେମାନେ ବାରଣ କରୁଥିଲେ ଯେ ହାତୀ ପାଖକୁ ନ ଯିବା ପାଇଁ, ବିଚଳିତ ନ କରିବା ପାଇଁ ଏବଂ ହାତୀମାନଙ୍କ ନିକଟରେ ହୋ ହଲ୍ଲା ନ କରିବା ପାଇଁ। କିନ୍ତୁ ସେ ଲୋକମାନେ ମାନିବା ଅବସ୍ଥା ନଥିଲେ। ସେମାନେ ଯେହେତୁ ଧାନ କ୍ଷେତ୍ରରେ 39 ଟିକିଆ ହାତୀ ପଲ ପଶିଥିଲେ ଏବଂ ନିଆଁ ହୁଳା, ବିଭିନ୍ନ ପ୍ରକାର ବାଜା ଏବଂ ଠେଙ୍ଗା ବାଡ଼ି ଧରି ଲୋକମାନେ ହାତୀ ପଲଙ୍କୁ ଯୋଉ ଧାନ କ୍ଷେତ୍ରରେ ପଶିଥିଲେ ତାଙ୍କୁ ଘଉଡ଼ାଇବା ପାଇଁ ଚେଷ୍ଟା କରୁଥିଲେ। ଏହି ସମୟରେ ଗୋଟିଏ ହାତୀ ବୁଲି ପଡି ସେଇ ଚକ୍ରଧରକୁ ଶୁଣ୍ଢରେ ଧରି ଦଳି ମାରି ଦେଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ପହଞ୍ଚି ଏବଂ ପୋଲିସ ବନ ବିଭାଗ ଏବଂ ବନ ବିଭାଗ ଗାଡିକୁ ମଧ୍ୟ ଲୋକେ ଉତ୍କ୍ଷିପ୍ତ ହୋଇ ମଧ୍ୟ ଗାଡିକୁ ନିଆଁ ଖୁଣ୍ଟା ଫୁଣ୍ଟା ସବୁ ମାରିଛନ୍ତି।
ଓକେ, ଧନ୍ୟବାଦ ବିରଞ୍ଚି ଆପଣଙ୍କର ଅପଡେଟ୍ ପାଇଁ। ପୁଣି ହାତୀ ନେଲା ଜୀବନ। ହାତୀ ଆକ୍ରମଣରେ କେନ୍ଦୁଝର ତେଲକୋଇ ଥାନା ରୁଗୁଡିହି ଗାଁର ଚକ୍ରଧର ମହାରଣାଙ୍କ ମୃତ୍ୟୁ ହୋଇଛି। ରାତିରେ ଫସଲ ସୁରକ୍ଷା ପାଇଁ ହାତୀ ଘୋଡ଼ାଇବା ବେଳେ ହାତୀ ଆକ୍ରମଣ କରିଛି। ଗତକାଲି ରାତିରେ 39 ଟିକିଆ ହାତୀ ପଲ ଧାନ କ୍ଷେତରେ ପଶି ଫସଲ ନଷ୍ଟ କରୁଥିଲେ। ଅନ୍ୟମାନଙ୍କ ସହିତ ଚକ୍ରଧର ମଧ୍ୟ ହାତୀ ଘୋଡ଼ାଇବାକୁ ଚେଷ୍ଟା କରୁଥିଲେ। ସେହି ସମୟରେ ହାତୀ ପଲ ଭିତରୁ ଏକ ହାତୀ ବୁଲିପଡ଼ି ଶୁଣ୍ଢରେ କଚାଡ଼ି ଦେବାରୁ ତାଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବନ ବିଭାଗ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଉଦ୍ଧାର କରି ତେଲକୋଇ ଡାକ୍ତରଖାନାରେ ରଖିଛି। ଅଧିକ ଅପଡେଟ୍ ପାଇଁ ବିରଞ୍ଚି ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି। ବିରଞ୍ଚି, ପ୍ରକୃତରେ ଏମିତି ଘଟଣା କେମିତି ଘଟିଲା ଏବଂ ଯେତେବେଳେ ହାତୀ ପଲଙ୍କୁ ଘୋଡ଼ାଉଥିଲେ ସେତେବେଳେ ବନ ବିଭାଗର ଅଧିକାରୀ ସେଠି ଉପସ୍ଥିତ ଥିଲେ ନା ନାହିଁ?
ଦେଖନ୍ତୁ ସ୍ୱସ୍ତିକା, ଏ ଗତକାଲି ରାତି ପ୍ରାୟ 11:30 ବେଳର ଘଟଣା। ବନ ବିଭାଗର କର୍ମଚାରୀ ସେମାନେ ମଧ୍ୟ ଉପସ୍ଥିତ ଥିଲେ। ସେମାନେ ବାରଣ କରୁଥିଲେ ଯେ ହାତୀ ପାଖକୁ ନ ଯିବା ପାଇଁ, ବିଚଳିତ ନ କରିବା ପାଇଁ ଏବଂ ହାତୀମାନଙ୍କ ନିକଟରେ ହୋ ହଲ୍ଲା ନ କରିବା ପାଇଁ। କିନ୍ତୁ ସେ ଲୋକମାନେ ମାନିବା ଅବସ୍ଥା ନଥିଲେ। ସେମାନେ ଯେହେତୁ ଧାନ କ୍ଷେତ୍ରରେ 39 ଟିକିଆ ହାତୀ ପଲ ପଶିଥିଲେ ଏବଂ ନିଆଁ ହୁଳା, ବିଭିନ୍ନ ପ୍ରକାର ବାଜା ଏବଂ ଠେଙ୍ଗା ବାଡ଼ି ଧରି ଲୋକମାନେ ହାତୀ ପଲଙ୍କୁ ଯୋଉ ଧାନ କ୍ଷେତ୍ରରେ ପଶିଥିଲେ ତାଙ୍କୁ ଘଉଡ଼ାଇବା ପାଇଁ ଚେଷ୍ଟା କରୁଥିଲେ। ଏହି ସମୟରେ ଗୋଟିଏ ହାତୀ ବୁଲି ପଡି ସେଇ ଚକ୍ରଧରକୁ ଶୁଣ୍ଢରେ ଧରି ଦଳି ମାରି ଦେଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ପହଞ୍ଚି ଏବଂ ପୋଲିସ ବନ ବିଭାଗ ଏବଂ ବନ ବିଭାଗ ଗାଡିକୁ ମଧ୍ୟ ଲୋକେ ଉତ୍କ୍ଷିପ୍ତ ହୋଇ ମଧ୍ୟ ଗାଡିକୁ ନିଆଁ ଖୁଣ୍ଟା ଫୁଣ୍ଟା ସବୁ ମାରିଛନ୍ତି।
ଓକେ, ଧନ୍ୟବାଦ ବିରଞ୍ଚି ଆପଣଙ୍କର ଅପଡେଟ୍ ପାଇଁ।